ଯେଉଁ ଆମର ଓଡ଼ିଆ ଏଣ୍ଟରପ୍ରିନର ଆରମ୍ଭ କରୁଛନ୍ତି, ମୁଁ ତାଙ୍କୁ ଶୁଭେଚ୍ଛା ଦେଉଛି। ଆଶା କରୁଛି ଯେ ତାଙ୍କର ଯେଉଁ ସ୍ୱପ୍ନ ରହିଛି ତା ପୂରଣ ହେଉ ଏବଂ ଭୁବନେଶ୍ୱରରେ ଏଇଟା ଆରମ୍ଭ ହୋଇଥିବାରୁ ଭୁବନେଶ୍ୱରର ନାଁ ମଧ୍ୟ ଏଇ ବ୍ରାଣ୍ଡ ସହିତ ଆଗକୁ ଯିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏବଂ ଗୋଟେ ନୂଆ କନସେପ୍ଟ ନେଇକି ଆସୁଛନ୍ତି, ଯେଉଁଥିରେ କି ଚାହା ସହିତ ଜୀବନକୁ କେମିତି ଯୋଡ଼ି ହେବ, ସେଥିପାଇଁ ବିଭିନ୍ନ ପ୍ରକାର ରହିଛି ଏଠି। ତାର ଯାହା କହନ୍ତି ବିଭିନ୍ନ ଜିନିଷ ରହିଛି। ଖାଲି ଚାହାଟା ଆମେ ପାନୀୟ ଭାବରେ ନୁହେଁ, ଚା ବିଷୟରେ ଜାଣିବା, ଚା ବିଷୟରେ ବୁଝିବା, ଚାର କେତେ ପ୍ରକାରର ଚା ଅଛି, ଚା ସହିତ ଅନ୍ୟ କ'ଣ ଯୋଡ଼ା ଯାଇପାରିବ, ସେ ବିଷୟରେ ମଧ୍ୟ ଏଠି। ଖାଲି ଏଇଟା ଗୋଟେ ଚାହା ଦୋକାନ ଭଳିଆ ନ ଭାବିକି ଚା ବିଷୟରେ ଜ୍ଞାନ ଆହରଣ ପାଇଁ ଏଇଟା ଗୋଟେ ଆଉଟଲେଟ୍ ହେଇଛି ବୋଲି କହିବି। ଏବଂ ଆଶା କରୁଛି ଚା ସିଟି ଆଗାମୀ ଦିନରେ ଆହୁରି ନାଁ କମେଇବ ଏବଂ ଅନ୍ୟାନ୍ୟ ଭୁବନେଶ୍ୱର ଆରମ୍ଭ ହେଇକି ଅନ୍ୟାନ୍ୟ ସହରକୁ ଯିବ। ଖାଲି ଭାରତରେ କାହିଁକି, ଭାରତ ବାହାରକୁ ମଧ୍ୟ ଯିବ।